ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରୀକା ପୁଣି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଜିର ଭିଡ଼ିଓ ହେଉଛି ମାଣବସା ଶେଷ ଗୁରୁବାର। ଆଜି ଦିନଟି କେମିତି କେମିତି କଟିଲା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାଇଦେବି। ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଆଜି ଦିନଟା କେମିତି କେମିତି କଟିଲା ଦେଖିବା। ବୁଧବାର ରାତିରୁ ମୁଁ ସବୁ ନଡ଼ିଆକୁ ଭାଙ୍ଗିକି କୋରେଇ ଦେଇଥିଲି। ବିରି ଚାଉଳ ସକାଳୁ ବତୁରେଇକି ରଖିଥିଲି, ତାକୁ ବାଟିଦେଲି ଚକୁଳି ପିଠା ପାଇଁ। ଆଉ ଚାଉଳ ନଡ଼ିଆକୁ ବାଟି ଦେଇଥିଲି ତାକୁ ଚିତଉ ପିଠା ପାଇଁ। ଏସବୁ ଭଲ ଭାବରେ ବାଟି ନେଲି। ବାଟି ଦେଇକି ତାକୁ ଫ୍ରିଜରେ ରଖିଦେଲି। ମାଣବସା ଶେଷ ଗୁରୁବାରରେ ଆମର ଚକୁଳି, ଚିତଉ, ତରଣ, ଦହି ପଖାଳ ଆଉ ଶାଗ ଭୋଗ ହୁଏ। ପୁଣି ମାଘ ମାସରେ ସବୁ ଛଣା ପିଠା ଭୋଗ ହୁଏ। ତେଣୁ ଏଇଟା ମାର୍ଗଶିରରେ ଯାହା ଯାହା ସବୁ ଭୋଗ ହୁଏ, ସେସବୁକୁ ମୁଁ ରାତିରୁ ପ୍ରିପାରେସନ୍ କରିକି ଯୋଗାଡ଼ିକି ରଖିଦେଇଥିଲି। ଆପଣମାନେ କେଉଁ କେଉଁ ଜାଗାରେ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ଡିଷ୍ଟ୍ରିକ୍ଟର ନେମ୍କୁ ମେନସନ୍ କରି ମୋତେ କମେଣ୍ଟ କରିବେ। ମୁଁ ତ ପୁରୀରୁ କହୁଛି। ମୋର ଡେଲି ଲାଇଫ୍ର ଭିଡ଼ିଓ, ମୁଁ କୁକିଂର ଭିଡ଼ିଓ ସବୁ ତ ଆପଣମାନେ ଦେଖୁଥିବେ। ଆପଣମାନଙ୍କର ଏଇଭଳି ଭଲ ପାଇବା ରହିଲେ ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବୁକିଛି ଏମିତି ବାଟି ଫୁଟିକି ଫ୍ରିଜରେ ରଖିଦେଲି। ତାପରେ ଚିତା କରିବା ପାଇଁ ମୁଁ ଏଇଠି ଫାର୍ଷ୍ଟ ଅଗଣାରେ ଚିତା ପକାଉଛି ଚଉରା ମୂଳରେ, ପୁଣି ଘର ଭିତରେ ଚିତା ବି ପକେଇଲି। ଏମିତି ବୁଧବାର ଗଲାନି, ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି, ନୂଆ ଲୁଗା ସବୁ ପିନ୍ଧିକି ଏମିତି ରେଡ଼ି ହେଇଗଲି ସକାଳ ପୂଜା କରିବା ପାଇଁ। ଏତିକିବେଳୁ 5ଟା ହେଇଗଲାଣି। ଫାର୍ଷ୍ଟ ଅଗଣାରେ ପୂଜା କଲି, ଗୋବର ରଖିକି ଦୀପ ଧୂପ ଲଗେଇକି ମୁଁ ଅଗଣାରେ ଫାର୍ଷ୍ଟ ପୂଜା କରିନେଲି। ବହୁତ ଲେଟ୍ ଥିବାରୁ ସବୁଆଡ଼େ ସୁନସାନ। ଧୂପ ଦୀପ ଲଗେଇକି ଏମିତି ମୁଁ ଅଗଣା ପୂଜା କରିନେଲି। କ୍ଷମା ମାଗୁଛି, ମୋତେ ହୁଳହୁଳି ପକାଇ ଆସେନି, ସେଥିପାଇଁ ମୁଁ ଘଣ୍ଟି ବଜେଇ ନେଉଛି। ଆଜି ପର୍ଯ୍ୟନ୍ତ ମୁଁ ହୁଳହୁଳି ଶିଖିପାରିଲିନି, ଭଲସେ ହୁଳହୁଳି ବି ପକାଇ ପାରୁନି ମୁଁ। ଏମିତି ମୋର ଅଗଣାରେ ପୂଜା ସରିଗଲା। ଚଉରାରେ ବି ପାଣି ଦେଇ ଦେଇଥିଲି, ଚଉରା ପୂଜା ବି କରିନେଇଥିଲି। ଦେଖନ୍ତୁ,
ଅଗଣା ପୂଜା କରିସାରିଲା ପରେ ଘର ଭିତରେ ମାଆଙ୍କର ସ୍ଥାପନା କରିକି ତାଙ୍କୁ ଫଳମୂଳ ସବୁ ସାରିକି ପୂଜା କଲି। ତାପରେ ମୁଁ ଟିକେ ଚା ପିଇଲି। ଫ୍ରିଜରୁ ଚକୁଳିର ସୋଦୁଅ, ଚିତଉର ସୋଦୁଅ କାଢ଼ିକି ପିଠା କରିବା ପାଇଁ ସବୁକିଛି ଯୋଗାଡ଼ି ନେଲି। ଫାର୍ଷ୍ଟ ମୁଁ ଚିତଉ ପିଠା କଲି। ଚିତଉ ପିଠା 10ଟା, ଚକୁଳି ପିଠା 10ଟା କଲି। ମୁଁ ଟିକେ ଜଲ୍ଦି କରିବା ପାଇଁ ଚାହୁଁଥିଲି, କାହିଁକିନା ଆମ ରିଲେଟିଭ୍ ଭିତରେ ଜଣଙ୍କର ପିଲା ଛୁଆ ହେବାର ଥିଲା, ତ ସେଥିପାଇଁ ଛୁତିକା ହେଇଯିବ, ପୂଜା ସାରିପାରିବିନି। ତ ସବୁକିଛି ତରବରରେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା। ଏମିତି ଏମିତିରେ ମୋର ଚିତଉ ପିଠା କରିନେଲି ଫାର୍ଷ୍ଟ। ତାପରେ ଚକୁଳି ପିଠା କରିବାକୁ ଟ୍ରାଏ କଲି। ଫାର୍ଷ୍ଟ ଚକୁଳି ତ ତାୱାରେ ନିଶ୍ଚିନ୍ତ ହିଁ ଲାଗିବ, ମୋର ତ ସବୁବେଳେ ଲାଗେ। ଗୋଟେ ଫାର୍ଷ୍ଟ ଚକୁଳିଟା ଖରାପ ହୁଏ, ସେକେଣ୍ଡ ଚକୁଳି ଠିକ୍ଠାକ୍ ହୁଏ, ତାପରେ ସବୁକିଛି ନର୍ମାଲ୍। ଚକୁଳି ଚିତଉ ଆମର ହେଇଗଲା। ତାପରେ ମୁଁ ତରଣ କରିବା ପାଇଁ ଫାର୍ଷ୍ଟ ଗରମ ପାଣି ଟିକେ କଲି, ସେଥିରେ ଚିନି ପକାଇଲି, ତାପରେ କ୍ଷୀର ପକାଇଲି। ଏସବୁ ହେଇସାରିଲା ପରେ ସେ ଭଲସେ ଫୁଟିଗଲା ପରେ ଚାଉଳ ନଡ଼ିଆ ବାଟିକି ଯେଉଁ ଚିତଉର ସୋଦୁଅ ଥିଲା ସେଇଥିରୁ ପକାଇକି ଆମର ଏମିତି ତରଣ ପ୍ରସ୍ତୁତ କରାଗଲା। ଆପଣଙ୍କ ପଟେ କେମିତି ତରଣ କରନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ତରଣ କରିସାରିଲା ପରେ ଏପଟେ ଦହି ପଖାଳ ପାଇଁ ମୁଁ ଅଲରେଡ଼ି ଆଗରୁ ଭାତ ବସାଇ ଦେଇଥିଲି। ସେଥିରେ ଦହି ଆଉ ଆମ୍ବ କଷି ଅଦା ପକାଇକି ଭଲସେ ମିକ୍ସ କରିନେଲି ଲୁଣ ପକାଇକି। ଏପଟେ ଦହି ପଖାଳ ବଘାରିବା ପାଇଁ ଗୁଆ ଘିଅ, ଜିରା ପକାଇକି ଦହି ପଖାଳକୁ ବଘାରି ନେଲି।
ହେଇଗଲା ଆମର ଦହି ପଖାଳ। ଦହି ପଖାଳ ପରେ ମୁଁ ଏବେ ଶାଗକୁ କାଟି କୁଟି ଦେଲି, ବାଛିଦେଲି। ଶାଗ ସାଥିରେ ପନିପରିବା ବି କାଟି କୁଟିକି ଯୋଗାଡ଼ି ଦେଲି। ଏପଟେ କରେଇ ବସେଇକି ସେଥିରେ ଅଳ୍ପ କିଛି ପାଣି ଦେଇକି କାଟିଥିବା ସବୁ ପନିପରିବାକୁ ସେଥିରେ ପକାଇଦେଲି। ସେ ତାପରେ ଟିକେ ଲୁଣ ପକାଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ସେ ହାଲକା ଟିକେ ସିଝିଗଲା ପରେ ଚୁନା କରି କାଟିକି ଶାଗ ଗୁଡ଼ା ସେଇଥିରେ ପକାଇଦେଲି। ଶାଗ ପକାଇ ସାରିଲା ପରେ ନଡ଼ିଆକୁ କୋରେଇକି, ନଡ଼ିଆ ଏମିତି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଥିଲା, ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ହାଲକା ଦରଦରିଆ ଗ୍ରାଇଣ୍ଡ କରିଦେଇକି ଶାଗରେ ପକାଇଦେଲି। ଶାଗ ସବୁ ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ଶାଗ ବଘାରିବା ପାଇଁ ଗୁଆ ଘିଅ, ଜିରା ଏସବୁ ଫୁଟେଇକି ଶାଗ ବଘାରିଦେଲି। ଲକ୍ଷ୍ମୀଙ୍କ ଭୋଗରେ ଶୁଖିଲା ଲଙ୍କା ବଘରା ଯାଏ ନାହିଁ, ସେଥିପାଇଁ ମୁଁ କୌଣସି ଭୋଗରେ ଶୁଖିଲା ଲଙ୍କା ବଘାରେନି। ଆମର ଭୋଗ ରେଡ଼ି ହେଇଗଲା। ଚକୁଳି, ଚିତଉ, ତରଣ, ଦହି ପଖାଳ, ଶାଗ ସବୁକୁ ଯୋଗାଡ଼ିକି ମାଆଙ୍କ ପାଖରେ ଭୋଗ କରିବା ପାଇଁ ରେଡ଼ି କରୁଛି। ମାଆଙ୍କ ମନ ଜାଣିଲା ପରେ ଗୋଟି ଗୋଟି କରି ସବୁ ରେଡ଼ି କରିକି ମାଆଙ୍କ ପାଖରେ ଭୋଗ କରିନେଲି। ଭୋଗ କରିସାରିଲା ପରେ ମାଆଙ୍କର ଟିକେ ପୁରାଣ ପଢ଼ି ଦେଇକି ମାଆଙ୍କର ପୂଜା ସମ୍ପୂର୍ଣ୍ଣ କରୁଛି।
ମଣିମା ମଣିମା ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳ ଯେ ଚଞ୍ଚଳକେ ମଦଳାସୀ ଆଭରଣ ସୁଶୀଳା, ନୃତ୍ୟ ଆରମ୍ଭତି ତୁଷ୍ଟି ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ ଭାଇ, ଚୋର ଖଣ୍ଡ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ହେ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମୋତେ କଲେ କି ମୁକୁତ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅଳ୍ପ ଶୁଣି ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାଡ଼ ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ହୁଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତ ଗୀତ ଗାଇଲା।
ଲକ୍ଷ୍ମୀ ପୁରାଣ ବହି ପଢ଼ିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ, କାନ୍ଦି ପକାଏ। ମୋତେ ବହୁତ ଭଲ ଲାଗେ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ।
ଇତି ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଏମିତି ଗୁରୁବାର ଦିନଟା ସରିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।